ଆଜି ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ଦର୍ଶନ କରିଛନ୍ତି। ଆଜି ମଧ୍ୟାହ୍ନ ସମୟରେ ମା ମଙ୍ଗଳା ମନ୍ଦିରରେ ପହଞ୍ଚିବା ପରେ କାକଟପୁର ଆଦିଶକ୍ତିମୟୀ ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ମନ୍ଦିର ଚତୁଃପାର୍ଶ୍ୱ ବେଢ଼ା ବୁଲିବା ସହ ମା ମଙ୍ଗଳାଙ୍କର ବିଶ୍ରାମଶିଳା ନିକଟରେ କିଛି ସମୟ ବସିଥିଲେ। ଏହାପରେ ଉପସ୍ଥିତ ଥିବା ସେବାୟତମାନେ ମନ୍ଦିର ଉନ୍ନତିକରଣ ସମ୍ପର୍କରେ କହିଥିଲେ। ଶେଷରେ ମନ୍ଦିର ପ୍ରଶାସନ ତରଫରୁ ମା ମଙ୍ଗଳାଙ୍କ ଫଟୋଚିତ୍ର ପ୍ରଦାନ କରାଯାଇଥିଲା।
ନିଶ୍ଚିତ ଭାବରେ ଇଏ ବହୁତ ସୌଭାଗ୍ୟର କଥା। ଆଜି ମା ମଙ୍ଗଳାଙ୍କ ଦର୍ଶନ ହେଲା ଏବଂ ସବୁବେଳେ ଇଚ୍ଛା ଥାଏ ମଙ୍ଗଳାଙ୍କ ପାଖରେ ଆସି ପହଞ୍ଚିବା ପାଇଁ, କିନ୍ତୁ ପ୍ରଭୁଙ୍କର ଯେତେବେଳେ ଇଚ୍ଛା ନ ହେବ, ଆମେ ଯେତେ ଇଚ୍ଛା କଲେ ମଧ୍ୟ ସମ୍ଭବ ହେଇପାରିବ ନାହିଁ। ଆଜି ବାସ୍ତବିକ ମୁଁ ଅନ୍ୟ କାମରେ ଯାଉଥିଲି, ବାଟରେ ଆସିବା ବେଳେ ମାଆଙ୍କ ସହିତ ମାଆଙ୍କ ମନ୍ଦିର ଦର୍ଶନ କରିବାର ଇଚ୍ଛା ମନରେ ଜାଗ୍ରତ ହେଲା ଆଉ ସେ ମାଆଙ୍କର ଡକରା ହିଁ ଥିଲା। ମୁଁ ଆଜି ମାଆଙ୍କ ଡକରାରେ ଆସି ପହଞ୍ଚି ପାରିଲି, ମୁଁ ବହୁତ ଖୁସି ଅଛି।
କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।